Hi friend, welcome my to YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ତ ସନ୍ଧ୍ୟା ଟାଇମ୍ଟା ମେଘ ହେଉଛି। ବାପା କହିଲେ କ'ଣ ଗୋଟେ ଖାସ୍ କର, ମେଘ ହେଉଛି। ଆସନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି କ'ଣ କରୁଛି ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖେଇବି। ଦେଖିଲା ପରେ, ଆପଣମାନେ ଦେଖିଲା ପରେ ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଦେଖିପାରୁଥିବେ ସାଙ୍ଗମାନେ, ଛଣାଛୁଣି ହେବ ବୋଲି ମୁଁ କୋବି କାଟିକି ବାପାକୁ ଦେଇଛି। କୋବି ବେସନ ସିଏ ଗୋଳଉଛନ୍ତି ପକୁଡ଼ି କରିବା ପାଇଁ। ଦେଖନ୍ତୁ, ଆସନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଟିଫିନ୍ ହେଉଛି ସନ୍ଧ୍ୟାର। ବର୍ଷା ପାଗ ତ, ସେଇଥିପାଇଁ ଟିଫିନ୍ ହେଉଛି ପକୁଡ଼ି, ଆଳୁଚପ, ଗୁଲୁଗୁଲା। ଆସନ୍ତୁ, କିଏ କିଏ ଖାଇବେ। ସିଏ ହେଉଛି ସୁଜି ଅଟା। କ'ଣ କରିବୁ?
ଇଏ ସୁଜି ଅଟା, ତା ଦେହର ଟିକେ ତେଲ ପଡ଼ିଛି, ଲୁଣ ପଡ଼ିଛି, ଖାଇବା ସୋଡ଼ା ପଡ଼ିଛି। ଗୁଲୁଗୁଲା ହେବ, ବୋଲ୍ଡର। ଗୁଡ଼ ବି ପଡ଼ିବ।
ଆଜି କ'ଣ ଛଣାଛୁଣି ଉପରେ ଇଣ୍ଟରେଷ୍ଟ ଆସିଲା? ବର୍ଷା ପାଗ ବୋଲି।
ବର୍ଷା ପାଗ ବୋଲି।
ଆମ ପଟେ, ଆମ କେଉଁଝର ପଟେ ସାଙ୍ଗମାନେ, ବହୁତ ପ୍ରବଳ ବର୍ଷା ହେଉଛି, ଘରୁ ବାହାରି ହେଉନି। ତ ସେଇଥିପାଇଁ ବାପା ବୋଉ କହିଲେ ଆଜି ଟିକେ ଛଣାଛଣି କର, ଆଉ ସେଇଥିପାଇଁ ହେଉଛି ନା କି?
ସମସ୍ତେ ଖାଇବେ ଆଉ ବାପା ବୋଉଙ୍କ ନାଁଟା। କୁଆଡ଼େ ଆସିଛୁ? ଏ ଗୁଡ଼ ପଡ଼ିଛି।
ଦେଖିପାରୁଥିବେ ସାଙ୍ଗମାନେ, ଗୁଡ଼ ପକାଉଛନ୍ତି ବର୍ତ୍ତମାନ, ସିଏ ହବ ଗୁଲୁଗୁଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ମୁଁ ନା, ଦେଖୁନୁ ତୋ ବାପାର ଡ୍ୟୁଟିରେ ଲାଗି ପଡ଼ିଛି।
ଆଇରନ୍।
ଆଇରନ୍ ଦିଆ ହେଇନଥିଲା ସାର୍ଟ ଗୁଡ଼ା। ସେ ବାହାଘରିଆ ଗୋଟେ ଅଛି, ଯିବେ।
କେବେ ଯିବେ?
କହୁଥିଲେ ତ ବାହାଘରିଆ ଅଛି, ଆଇରନ୍ ଦେବୁ।
କେତେ ପରଫେକ୍ଟଲି ଆଇରନ୍ ଦେଉଛନ୍ତି ବୋଉ।
ଭଲ ଅଛି। Thank you.
Welcome. ଆପଣମାନେ ଟିକେ କମେଣ୍ଟ କରିଦେବେ।
ଦେଖନ୍ତୁ, ଏଇଟା ଗୋଟେ କରିଦେଇଛି।
ପୁରା ସୁନ୍ଦର।
ଏଇଟା କଣ୍ଟିନ୍ୟୁ କର, ଏଇଟା ମୁଁ ସ୍ପିଡ୍ କରିଦେବି ହେଲା। ଷ୍ଟପ୍ କରିଦେ। ବୋତାମଟା ସାର୍ଟ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରେସରରେ ବସିଛି ଆଳୁ।
ଆଳୁ କ'ଣ କରାଯିବ ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ମୁଁ ଆଳୁ କ'ଣ ପାଇଁ ସିଝେଇଛି, ଆଳୁ କ'ଣ କରିବି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖୁଥିବେ ସାଙ୍ଗମାନେ, କଡ଼େଇ ବସେଇଛି, ଆଳୁ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆହୁରି ପାଣିରେ ଆଳୁ ପଡ଼ିଛି। କ'ଣ କରିବି ଆସନ୍ତୁ ଦେଖିବା। ଆଳୁ ପାଣି ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଆଳୁ ଚପ୍
ପାଇଁ ଆଳୁ ଛେଚା ଯାଉଛି।
ଆଳୁ ତତଲା ନା।
କ'ଣ କ'ଣ ଖାଲି ଆଳୁ ହିଁ ଛେଚୁଛୁ? ଆଉ ହଳଦୀ ଲୁଣ ପଡ଼ିନି?
ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ତତଲା ବହୁତ।
ଆଳୁ ଚପ୍।
ଆଳୁ ଚପ୍ କରାଯିବ।
ଆଉ ସେ କଡ଼େଇରେ କ'ଣ ବସିଛି?
କଡ଼େଇରେ ଆଳୁ ଚପ୍ କରିବି। କରିବି। ଦେଖନ୍ତୁ, ଅଦା, ରସୁଣ, ପିଆଜ ହେଇଗଲା ପରେ ତେଲରେ ପକେଇଥିଲି ଆଳୁ, ଲୁଣ ପକେଇ ଦେଇକି ଆଳୁ ଚକଟି ଦେଲୁ। ଲୁଣ ପକେଇକି ଆଳୁ ଦେଖନ୍ତୁ କରୁଛି। ଦେଖନ୍ତୁ, ଆଳୁ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖୁଛନ୍ତି ମୋ ମୁଣ୍ଡ ଯେ ମୋ ଝିଅ ଆଣିକି ଲଗେଇଛି, କାହିଁକି ନା ଖାଦ୍ୟରେ ଚୁଟି ବାହାରୁଛି ତ। କହିଲେ ବହୁତ ଏଇଟା କରିକି ରୋଷେଇ କରିବୁ, କାହିଁକି ନା ଆମେ ଖାଦ୍ୟରେ ବହୁତ ଚୁଟି ପାଉଛୁ। କ'ଣ କହିବୁ?
ଟେଷ୍ଟି ଦେଖାଯାଉଛି। କେତେବେଳେ କରାଯିବ?
ଏଇନା କରାଯିବ। ନାଇଁ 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 ନାଇଁ।
ଗୋଟେ କଥା ଜାଣିଛନ୍ତି? ଗ୍ୟାସ୍ ଖୋଲି ଦେଇଛି ତଳୁ, ଗ୍ୟାସ୍ ଲଗଉଛି, କହୁଛି ଲାଇଟର କ'ଣ ପାଇଁ କାମ ଦଉନି। ଦେଖିଲା ବେଳକୁ ଗ୍ୟାସ୍ ଖୋଲା ଦେଇଛି। ଏତେ ପାଗଳ।
ହଁ ପରା।
ଭଲ ଆଉ।
ଦେଖନ୍ତୁ ସାଙ୍ଗମାନେ, ପକୋଡ଼ି ଛଣା ହେଉଛି। ଏତିକି ଛାଣି ସାରିଲୁଣି?
ଯଦି ଆଗତୁରା ଗଲେ ସିଟ୍ଟା ନା ଟିକେଟଟା ଏଇ ଯାହା ସେଦିନ, କିନ୍ତୁ ସିଟ୍ଟା ଠିକ୍ ସେଦିନ ଗାଡ଼ି ବହୁତ।
ଦେଖିପାରୁଥିବେ ସାଙ୍ଗମାନେ, ଏଇନା ଆଳୁ ଚପ୍ ପଡ଼ୁଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।